ବାଜିଲା ବାଜା, ଫୁଟିଲା ବାଣ, ଗୀତର ତାଳେ ତାଳେ ଧୁମ୍ ନାଚିଲେ ବରଯାତ୍ରୀ। ସେପଟେ ମୁଣ୍ଡରେ ପଗଡ଼ି ବାନ୍ଧି ଧଳା ରଙ୍ଗର ସେରୱାନୀ ପିନ୍ଧି ବର ବେଶରେ ନଜର ଆସିଲେ ବିଜେଡି ନେତା ତଥା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ତାଙ୍କ ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଥିବା ଭଳି ସେ ବାହାଘରରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବର ବେଶରେ ପୁରା ରାଜକୁମାର ପରି ଦେଖାଯାଉଛନ୍ତି ମନ୍ମଥ ରାଉତରାୟ। ଆଉ ହସ ହସ ମୁହଁରେ ଶୋଭାଯାତ୍ରାରେ ଆସି ବିବାହ ମଣ୍ଡପରେ ପହଞ୍ଚିଥିଲେ ମନ୍ମଥ। ଆଉ ସେପଟେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇ ବସିଛନ୍ତି ରୋଜାଲିନ ପଟ୍ଟନାୟକ, ଯିଏକି ପଟିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ମୁମ୍ବାଇର ଏକ ବ୍ୟାଙ୍କରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଏହି ବିବାହ ଉତ୍ସବରେ ମାତ୍ର ହାତ ଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସାମିଲ ହୋଇଛନ୍ତି। ହଁ ଆଜ୍ଞା, ବିଜେଡି ନେତା ତଥା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କର ବାହାଘର ହୋଇଛି। ଭୁବନେଶ୍ୱର ଉପକଣ୍ଠ ଡେରାସ ଅଞ୍ଚଳରେ ଥିବା ଚନ୍ଦକା ରେସର୍ଟରେ ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବିବାହ ମନ୍ମଥ ରାଉତରାୟଙ୍କର ଦ୍ୱିତୀୟ ବିବାହ ବୋଲି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଆଶିଷଙ୍କ report, Odisha Bhaskar.
Nalanda Group of Institutions, empowering children since 2003.